ଯଥେଷ୍ଟ ସମ୍ଭାବନା ରହିଛି ଯେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଯେଉଁମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ଏଭଳି ସ୍ଥିତି ମଧ୍ୟ ଆସିବାର ଯେଉଁ ଆଶଙ୍କାଟି ଆପଣ କରୁଛନ୍ତି, ଚାପି ହୋଇ ରହିଥାଇପାରନ୍ତି। ସେଇଥିପାଇଁ ରାତି ତମାମ ରେସ୍କ୍ୟୁ ଅପରେସନ ଜାରି ରହିବ, ଏ ପ୍ରକାରର ବଡ଼ ସୂଚନା ଆସୁଛି। ସେ ଆବଶ୍ୟକତା ମଧ୍ୟ ନିଶ୍ଚୟ ରହିଛି। ଯେଉଁଭଳି ଭାବରେ ଆମେ ମଧ୍ୟ ଅଗ୍ନିଶମ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ସେମାନଙ୍କର ସୂଚନା ହେଇଥିଲା ଯେ ରେସ୍କ୍ୟୁ ଅପରେସନ ଏଇ କ୍ଷେତ୍ରରେ କିଭଳି ଭାବରେ କରାଯାଇପାରେ, କିଭଳି ଯେଉଁ ମେଟାଲ ପିସେସ୍ ରହିଛି ତାକୁ କାଟି ଲୋକଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କୁ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଇପାରିବ। ତେଣୁ ଏ ଯେଉଁ କଥାଟି ରହିଛି ତା ଉପରେ ଯଥେଷ୍ଟ ଗୁରୁତ୍ୱ। ପ୍ରଥମରେ ଆମେ ଦେଖିଥିଲେ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇବ, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ପୁରା ସ୍ଥିତିକୁ ଯାଞ୍ଚ କରିଛନ୍ତି, କିଭଳି ସ୍ଥିତି ରହିଛି, କିଭଳି ମାନେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଫୋକସ୍ କରିଛନ୍ତି। ସେ ମଧ୍ୟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ କିଛି ସମୟ ତଳେ ଗସ୍ତ କରିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଅନ୍ତତଃ ସେଇଥିରୁ ଅନୁମାନ କରାଯାଇପାରେ।
ମୃଣାଲ, ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ଜାଗାରେ ଦୁର୍ଘଟଣା ଘଟିଲା ସେଠାକାର ପରିବେଶ ବୋଲି କୁହାଯାଇପାରେ କି? କାରଣ ଆପଣ ଜାଣିଛନ୍ତି, ବାହାନଗାର ଯେଉଁ ଜାଗାରେ ଟ୍ରେନ୍ ଦୁର୍ଘଟଣା ଘଟିଛି ସେ ଜାଗାରେ ଲାଇଟ୍ ନଥିଲା। ପ୍ରାଥମିକ ସ୍ତରରେ ଯେତେବେଳେ ସମସ୍ତଙ୍କୁ ରେସ୍କ୍ୟୁ କରାଗଲା, ଲୋକମାନେ ଲାଇଟ୍ ଜାଳୁଥିଲେ, ଟର୍ଚ୍ଚ ଲାଇଟ୍ ଜାଳୁଥିଲେ, ମୋବାଇଲ ଲାଇଟ୍ ଜଳେଇକି ଲୋକମାନଙ୍କୁ ଉଦ୍ଧାର କରାଯାଉଥିଲା। ଯଦିଓ ବର୍ତ୍ତମାନ ଏବେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ଇଏ ଗୋଟେ ବଡ଼ ଆହ୍ୱାନ ତିଆରି କଲା କି ରାତିର ଅନ୍ଧାର ସହିତ ଟର୍ଚ୍ଚ ଲାଇଟ୍ ରେସ୍କ୍ୟୁ ଆରମ୍ଭରୁ କରାଗଲା?
ଯେକୌଣସି ଦୁର୍ଘଟଣା ଘଟେ, ଆଉ ବିଶେଷ କରି ରେଳ ଦୁର୍ଘଟଣା ଏଭଳି ସ୍ଥାନରେ ଘଟିଥାଏ, କାରଣ ଆପଣ ରେଳ ପଥ ଗୁଡ଼ିକ ଦେଖିବେ, ସେଗୁଡ଼ିକ ସ୍ୱାଭାବିକ ଭାବରେ ଏଭଳି ଅଗମ୍ୟ ସ୍ଥାନ ଦେଇ ଯାଇଥାଏ ଯେଉଁ ସ୍ଥାନକୁ ହଠାତ୍ ପହଞ୍ଚିବା, ସଡ଼କ ପଥରେ ଯୋଗାଯୋଗ କରିବା କଷ୍ଟକର ହେଇଥାଏ।